ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ପରିସରକୁ। ମଣିଷ ଯାହା ଭାବନ୍ତା ଯଦି ସବୁ ମିଳିଯାଆନ୍ତା, ତେବେ ମଣିଷ ଈଶ୍ୱରଙ୍କ ଅସ୍ତିତ୍ୱକୁ କାହିଁ ମନେ ପକାନ୍ତା? ମଣିଷ ଯାହା ଇଚ୍ଛା କରେ, ତା ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ହେବା ଦରକାର। ତା ଇଚ୍ଛା ଭିତରେ ଈଶ୍ୱରୀୟ ଚେତନା ନିହିତ ଥିବା ଦରକାର। ତା ଇଚ୍ଛା ଭିତରେ ନିଜର ଏବଂ ଅନ୍ୟର କଲ୍ୟାଣ ଥିବା ଦରକାର। କିନ୍ତୁ ଇଚ୍ଛାମାନଙ୍କୁ ସେତିକି ବାଟ ଉଡ଼ିବାକୁ ଦେବା ଦରକାର, ଯେତିକି ବାଟ ପର୍ଯ୍ୟନ୍ତ ଖାଲି ଆଖିରେ ଆମେ ଆକାଶକୁ ଦେଖିପାରିବା। ସବୁବେଳେ ମଣିଷ ନିଜ ପାଖରେ ଥିବା କଥାମାନଙ୍କୁ ନେଇ ଇଚ୍ଛା ରଖିବା ଦରକାର। ଇଚ୍ଛା ଆକାଶ ଛୁଆଁ ହଉ, ମନା ନାହିଁ, କିନ୍ତୁ ସଂକ୍ଷିପ୍ତ ଆୟୁଷ ଭିତରେ ଇଚ୍ଛାମାନେ ଯେମିତି ଚରିତାର୍ଥ ହେବେ, ଇଚ୍ଛାମାନେ ଯେମିତି କୃତାର୍ଥ ହେବେ, ଇଚ୍ଛାମାନେ ଯେମିତି ଫଳବତୀ ହେବେ, ସେ କଥା ପ୍ରତି ବି ମଣିଷକୁ ଧ୍ୟାନ ଦେବା ଦରକାର। ଇଚ୍ଛାମାନଙ୍କୁ ସବୁବେଳେ ଆୟୁଷ୍ମାନ କରିବା ଦରକାର, କିନ୍ତୁ ଇଚ୍ଛା ସବୁବେଳେ ଅସମାପ୍ତ ନ ହେଉ। ଇଚ୍ଛାମାନଙ୍କୁ ସବୁବେଳେ ପୂର୍ଣ୍ଣ କରିବା ପାଇଁ ଆମ ଭିତରେ ପ୍ରୟାସ ଦରକାର। କେବଳ ଭାବନାମାନଙ୍କ ଭିତରେ ଇଚ୍ଛାମାନଙ୍କୁ ଛାଡ଼ି ନ ଦେଇ ତାଙ୍କୁ ନିଜର କର୍ମ ଜୀବନରେ, କର୍ମଭୂମିରେ ଏକ ସାର୍ଥକ ରୂପରେଖ ଦେବା ପାଇଁ, ରୂପଚିତ୍ର ଦେବା ପାଇଁ ଚେଷ୍ଟା କରିବା ଦରକାର। ଇଚ୍ଛାମାନଙ୍କୁ ସବୁବେଳେ ନିଜ ଲକ୍ଷ୍ୟ ପଥର ସମଗ୍ର ରାସ୍ତାରେ ବିଞ୍ଚି ଦେବା ଦରକାର। ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରିବା ଦରକାର, ଯେମିତି ଆମ ସ୍ୱପ୍ନ ଏବଂ ଆମ ସୁଷୁପ୍ତି ଏବଂ ଜାଗୃତି, ସ୍ୱପ୍ନରେ ଏବଂ ଜାଗ୍ରତରେ ସବୁବେଳେ ଇଚ୍ଛାମାନେ ଆମ ସହିତ ଲେସି ହେଉଥିବେ, ଆମ ସହିତ ଥିବେ, ତେବେ ଯାଇ ଇଚ୍ଛାମାନେ ଚରିତାର୍ଥ ହେବେ। ଯେଉଁ ଇଚ୍ଛାମାନେ କେବଳ ଭାବନା ରାଇଜ ଭିତରେ ଥାଆନ୍ତି, ସେ ଇଚ୍ଛାମାନଙ୍କୁ କେବେ କେହି ପାଆନ୍ତିନି। ଯେଉଁ ଇଚ୍ଛାମାନେ କର୍ମଭୂମିକୁ ଓହ୍ଲେଇ ଆସନ୍ତି, ସେଇ ଇଚ୍ଛାମାନେ ଚରିତାର୍ଥ ଲଭନ୍ତି। ଏବଂ ସବୁବେଳେ ଇଚ୍ଛାମାନଙ୍କୁ ନିଜ ସହିତ ଚଳିବାକୁ ଦିଅନ୍ତୁ, ବଞ୍ଚିବାକୁ ଦିଅନ୍ତୁ, ନିଜ ସହିତ କଥା ହେବାକୁ ଦିଅନ୍ତୁ, ବନ୍ଧୁ କରିଦିଅନ୍ତୁ ଇଚ୍ଛାମାନଙ୍କୁ। ତେବେ ଇଚ୍ଛାମାନେ ଆସୁଥିବେ, ଜୀବନ୍ୟାସ ଲଭୁଥିବେ, ଆସୁଥିବେ, ଜୀବନ୍ୟାସ ଲଭୁଥିବେ। ନହେଲେ ଇଚ୍ଛାମାନଙ୍କର ଲମ୍ବା ତାଲିକା ଧରି ଆପଣ ଆଗକୁ ସିନା ବଢ଼ିବେ, କିନ୍ତୁ ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ କରିପାରିବେନି। ଅତଃ ଆଜିର ଦିବ୍ୟ ଚିନ୍ତନ ଏହା ହେଉ ଯେ ଆମେ ଯେଉଁ ଇଚ୍ଛାମାନଙ୍କୁ ଇଚ୍ଛା କରିବା, ତାଙ୍କୁ ଚରିତାର୍ଥ କରିବା ପାଇଁ ଆମ କର୍ମଭୂମିରେ ଇଚ୍ଛାମାନଙ୍କୁ ଓହ୍ଲେଇ ଦେବା, ଇଚ୍ଛାମାନଙ୍କୁ ଆମ କର୍ମଭୂମିରେ ବୁଣିଦେବା। ଯେମିତି ଆମେ ବୀଜ ବପନ କରୁଛେ ମାଟିରେ, ଠିକ୍ ସେମିତି କର୍ମଭୂମିରେ ଇଚ୍ଛାମାନଙ୍କୁ ଆମେ ବୁଣିଦେବା। ଏ ଦିବ୍ୟ ଚିନ୍ତନ ସହିତ ଜାଣିବା ପଞ୍ଜିକା ସମ୍ପର୍କରେ। 12/7/2021 ସୋମବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଜି ଚତୁର୍ଦ୍ଧା ମୂର୍ତ୍ତି ଓହ୍ଲେଇ ଆସିବେ ବଡ଼ ଦାଣ୍ଡକୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ନନ୍ଦିଘୋଷ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ବା ଆଜି ହେଉଛନ୍ତି ରଥଯାତ୍ରା। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଚନ୍ଦ୍ରମା ରହିବେ କର୍କଟ ରାଶିରେ ରାତି 3:13 ପର୍ଯ୍ୟନ୍ତ, ତାପରେ ସିଂହ ରାଶିକୁ ଯିବେ। ତିଥି ଦ୍ୱିତୀୟା ଦିବା 8:19 ପର୍ଯ୍ୟନ୍ତ ରହିବେ, ତାପରେ ତୃତୀୟା ହେବେ। ନକ୍ଷତ୍ର ଶ୍ଲେଷା ରାତି 3:13 ପରେ ମଘା ହେବେ। ରାହୁ କାଳର ସମୟ ପ୍ରାତଃ 6:57ରୁ 8:35 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତ ବେଳାର ସମୟ ଦିବା 8:48ରୁ 10:33, ରାତି 9:19ରୁ 12:14, ରାତି 1:41ରୁ 3:08। ମାହେନ୍ଦ୍ର ବେଳା ରାତି 3:52ରୁ 4:35। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8:48ରୁ 10:33, ରାତି 9:19ରୁ 10:30, ରାତି 11:52ରୁ 12:14, ରାତି 1:41ରୁ 3:08, ରାତି 3:52ରୁ 4:35। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ରଭୋଗ ନାହାନ୍ତି। ରାତି 3:13 ପରେ କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର, ଘାତ ବାର ମିଥୁନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଶ୍ଲେଷା। ରାତି 3:13 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ମଘା। ଆଜି ବୃଷ ରାଶିରେ ରାହୁଙ୍କର ଅବସ୍ଥାନ ରହିବ, ମିଥୁନ ରାଶିରେ ରବି ଆଉ ବୁଧ, କର୍କଟ ରାଶିରେ ଶୁକ୍ର, ମଙ୍ଗଳ, ଚନ୍ଦ୍ର, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଆଜି ଯେହେତୁ ନନ୍ଦିଘୋଷ ଯାତ୍ରା, ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ସମସ୍ତେ ଜଗନ୍ନାଥମୟ ହେବା ଦରକାର, ଈଶ୍ୱରଙ୍କ ପାଦରେ ନିଜକୁ ସମର୍ପଣ କରିବା ଦରକାର। ଏ କଥା ସହିତ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷ ରାଶି, Page of Wands, Seven of Swords. ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଅନେକ କାର୍ଯ୍ୟ କରିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେବେ ଆପଣ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବେ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ଆର୍ଥିକ ଲାଭ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଈଶ୍ୱର ଆରାଧନା ପ୍ରତି ମନ ବଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ମାନସିକ ଶାନ୍ତି ଦେବ, ଆର୍ଥିକ ସୁଖ ଦେବ। କାହା ସହିତ ସମ୍ପର୍କ, କାହା ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଆପଣଙ୍କ ମନରେ ଇଚ୍ଛା ପ୍ରକଟ ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ପାଇବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତିକାର, ଆଜି ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। କିଛି ଅସମାହିତ କାର୍ଯ୍ୟକୁ ଆଜିର ଦିନରେ ଶେଷ କରିବେ। ମନର ମଣିଷ, ହୃଦୟର ମଣିଷ, ଯାହାକୁ ଭଲ ପାଉଥିଲେ, ଯାହାକୁ ଖୋଜୁଥିଲେ, ସେମିତି ଗୋଟିଏ ମଣିଷକୁ ଆଜି ପାଖରେ ପାଇ ଆପଣ ବେଶ ଖୁସି ହେବେ। ଆଜିର ଦିନଟି ଆପଣଙ୍କୁ ବେଶ କିଛି ମାନସିକ ଶାନ୍ତି ପ୍ରଦାନ କରିବ, ଶତ୍ରୁମାନଙ୍କ କବଳରୁ ରକ୍ଷା କରିବ। ପାରିବାରିକ ଜୀବନରେ ଶାନ୍ତି ପ୍ରତିଷ୍ଠା ହେବ। ଈଶ୍ୱର ଆରାଧନା ପ୍ରତି ମନ ବଳିବ। ଭ୍ରମଣ ସୁଖ ସହିତ ଆଜିର ଦିନ ଆପଣଙ୍କ ପାଇଁ ବେଶ ସୁଖ, ଆନନ୍ଦ, ସମୃଦ୍ଧିଦାୟକ ରହିବ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ମ୍ୟାଜିସିଆନ୍, ଦ ଡେଭିଲ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିକାର, ଆଜି ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଯେତିକି ପରିଶ୍ରମ କରିବେ, ତାଠୁ ଅଧିକ ଫଳ ଆପଣ ପାଇବେ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। କର୍ମ ଜୀବନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସମୃଦ୍ଧିଦାୟକ, ସୁଖଦାୟକ ରହିବ। କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣ ସାମାନ୍ୟ ମତ ମତାନ୍ତର, ମତଭେଦର ସାମ୍ନା କରିପାରନ୍ତି। ନିଜର ପ୍ରିୟ ମଣିଷକୁ ଆଉ କାହା କଥାରେ ଅବିଶ୍ୱାସ ଦୃଷ୍ଟିରେ ଦେଖିପାରନ୍ତି। ଟିକେ ସତର୍କ ରହିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରତିକାର, ଆଜି ସାମାନ୍ୟ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଆଉ କାହା କଥାରେ କିଛି ମାନସିକ ଶାନ୍ତି ଭୋଗି ପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭ୍ରମଣ ସୁଖ ରହିଛନ୍ତି। କର୍ମ ଜୀବନରେ ଆନନ୍ଦର କଥା ଦେଖାଯାଉଛନ୍ତି, କିନ୍ତୁ କୌଣସି ଡର, କୌଣସି ଭୟ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆପଣ ଭଲ ପାଉଥିବା ମଣିଷଟି ଆପଣଙ୍କଠୁ ଦୂରେଇ ଗଲା ଭଳି ଲାଗିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି କର୍ମ ଜୀବନରେ ଆନନ୍ଦ ଦେଇପାରେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Ace of Cups, Nine of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଅନ୍ୟମାନଙ୍କର ଆପଣାପଣିଆ ଆପଣଙ୍କ ପ୍ରେମ, ସ୍ନେହ, ପ୍ରୀତିର ବନ୍ଧନରେ ବାନ୍ଧିବ। ଆଜି ତମ୍ବା ଲୋଟାରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଯତ୍ନର ସହିତ ଆଜି ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ଆପଣଙ୍କ ଜୀବନରେ କାହାର ପ୍ରବେଶ ହୋଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିପାରେ। ଭାଇ ଭାଇ ଭିତରେ ପ୍ରେମ ସମ୍ପର୍କ ବଢ଼ିପାରେ। ସହୃଦୟତା ବଢ଼ିପାରେ, ଭଲ ପାଇବା ବଢ଼ିପାରେ। ଆଜି କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର କଥା କୁହାଯାଇପାରେ। କିଛି ନୂତନ କର୍ମ ପ୍ରାପ୍ତିର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିକାର, ଆଜି ଲାଲ ରଙ୍ଗର ଫଳ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। କିଛି ଗୋଟେ ଆରମ୍ଭ, କିଛି ଗୋଟେ ଶେଷ। କିଛି ନୂଆ କାମ ଆଜିର ଦିନରେ ହାତକୁ ନେଇପାରନ୍ତି, ଆରମ୍ଭ କରିପାରନ୍ତି। କିଛି କାର୍ଯ୍ୟର ଅନ୍ତ ବି ହେଇପାରେ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଲୋକଙ୍କୁ ଅବିଶ୍ୱାସ କରିବାକୁ ବାଧ୍ୟ କରିବ। କିଛି ସମ୍ପର୍କମାନଙ୍କୁ ନେଇ ବେଶ ଦୃଢ଼ମନା ହେବେ, ଦୃଢ଼ୀଭୂତ ହେବେ। କର୍ମଜୀବନ ଆପଣଙ୍କର ବେଶ ଭଲ ରହିବ। ଆର୍ଥିକ ସମୃଦ୍ଧି ଘଟିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ ମାନସିକ ଶାନ୍ତି ରହିପାରେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତିକାର, ଆଜି ସାମାନ୍ୟ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆପଣାର ପଣିଆ, ଆପଣାର ମଣିଷମାନଙ୍କର ଆପଣ ଦେଖିବେ, ନିଜକୁ ଭାଗ୍ୟବାନ ମନେ କରିବେ ଅନ୍ୟମାନଙ୍କର ସାହାଯ୍ୟ ଆଉ ସହଯୋଗ ପାଇ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କର୍ମଜୀବନ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନରେ ଉନ୍ନତି ଦେଖାଦେବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପାଇବେ। ମନ ଆନନ୍ଦ ରହିବ। କିଛି ଘରକରଣା ଜିନିଷ କିଣିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଅନେକ କାମ ଆରମ୍ଭ କରିବେ, ଅନେକ କାମ ପରିସମାପ୍ତି ବି ଘଟିବ। ଆଜି ଧାର୍ମିକ ଚିନ୍ତନ ମନ୍ଥନର ଦିଗଟିଏ।
ସୁନ୍ଦରାକାଣ୍ଡର ପାଠ କରିବେ ପ୍ରତିକାର ସ୍ୱରୂପ। ବିଛାରାଶିର ବ୍ୟକ୍ତିମାନେ ଆଜି ଯାହା ବି ଆପଣ ପ୍ରାପ୍ତି ହେବେ, ଯାହା ବି ପାଇବେ, ତାହା ଆପଣଙ୍କ ନିଜ ବଳ, ନିଜ ଇଚ୍ଛା, ନିଜ ବୁଦ୍ଧି ବଳରେ ଆପଣ ତାକୁ ହାସଲ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ହେବ। କର୍ମ ଜୀବନରେ ସଫଳତା ଦେବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇବେ। ସମାଜରେ ଆଦରଣୀୟ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Cups, Seven of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଏକାନ୍ତରେ ରହିବାକୁ ଇଚ୍ଛା ପ୍ରକାଶ କରିବେ। ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କୁ ମିଳିବ, କିନ୍ତୁ ଆଜି ଅନ୍ୟମାନଙ୍କଠୁ ଦୂରେଇ ଯାଇ ଆପଣ ନିଜ ସହିତ କିଛି ମୁହୂର୍ତ୍ତ ନିଜେ ବାଣ୍ଟିବାକୁ ଇଚ୍ଛା ପ୍ରକାଶ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ମଜବୁତ ହେବ। ହେଲ୍ଥ ବା ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ଆଜି ହଳଦୀ ଏବଂ ଚାଉଳ ମିଶାଇ ମା ଲକ୍ଷ୍ମୀଙ୍କ ଚରଣ କମଳ ତଳେ ଅର୍ପଣ କରିବାର ଅଛି। କୌଣସି ଆର୍ଥିକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେଇପାରନ୍ତି। ମକର ରାଶି, Three of Wands, Six of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଉ କାହାକୁ ଆପଣ ବିଶ୍ୱାସ କରି ହୁଏତ କିଛି ଭୁଲ କରିପାରନ୍ତି। ଆପଣାର ମଣିଷ ଠକିଦେବାର ଅଭିନୟ, ଠକିଦେବାର ବାହାନା କରି ଆପଣଙ୍କଠୁ ଦୂରେଇ ଯିବାର ଅଭିନୟ କରିପାରେ। ଆଜି କିଛି ପ୍ରତୀକ୍ଷାର ଅନ୍ତ ଘଟିବ। କାହାକୁ ଅପେକ୍ଷା କରିଥିଲେ, ଆଜି ତାଙ୍କର ଘର ବାହୁଡ଼ା ହେଇପାରେ। କିଛି ପୁରୁଣା ସମ୍ପର୍କର ପୁନରାବୃତ୍ତି ଘଟିପାରେ। କିଛି ଭାଙ୍ଗିଥିବା ସମ୍ପର୍କ ଆଉଥରେ ଯୋଡ଼ି ହେଇପାରେ। କର୍ମ ଜୀବନ ବେଶ ମଧୁରମୟ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଆଜିର ଦିନରେ ଜପ କରିବେ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ। କଥା କହିଲା ବେଳେ ବାକ୍ ସଂଯମତା ରଖିବେ। କୁମ୍ଭ ରାଶି, ଦ ଷ୍ଟାର ସାଙ୍ଗକୁ ଦ ହିରୋଫାଣ୍ଟ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆର୍ଥିକ ଦିଗ ଆପଣଙ୍କର ବେଶ ମଜବୁତ ରହିବ। ସମ୍ପର୍କମାନଙ୍କୁ ନେଇ ବେଶ ଆନନ୍ଦିତ ରହିବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଭଲ ଫାଇଦା ନେବେ। ଆପଣଙ୍କର ଆଜି କିଛି ପ୍ରିୟ ବସ୍ତୁ, ପ୍ରିୟ କଥା, ପ୍ରିୟ ପଦାର୍ଥ ଆପଣ ପ୍ରାପ୍ତ ହୋଇପାରନ୍ତି। ଆଜିର ଦିନରେ କିଛି ହଜିଲା ଦ୍ରବ୍ୟ, ହଜିଲା କଥାକୁ ପୁଣି ଥରେ ପାଇପାରନ୍ତି। କାହା ଉପରେ ବିଶ୍ୱାସ କରି ଆପଣ ବେଶ ଭଲ କରିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲେସ୍। ବଢ଼ିଆ କଥା ଆଜି ପାଇବେ। ଆଜି ଏଙ୍ଗ ବୀଜ ମନ୍ତ୍ର ଜପ କରିବା ସ୍ୱଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ପ୍ରତିପତ୍ତି ଖ୍ୟାତିରେ ବୃଦ୍ଧି ହେବ। ମାନସିକ ଶାନ୍ତି ଦୂର ହେବ। ସମ୍ପର୍କଟି ମଧୁର ହେବ, ମଜବୁତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ। ବୁଲାବୁଲିରେ ଅନେକ ସମୟ ବିତିବ। ପୁରା କର୍ମମୟ ଜୀବନଟିଏ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି କରାଇଲେ ମଧ୍ୟ ମାନସିକ ଶାନ୍ତି ବି ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ପଦାର୍ଥ ଆପଣଙ୍କ ପାଖରେ ଆଣି ରଖିବ। ଆଜିର ବିଶେଷ ଉପାୟରେ ବଢ଼ିଆ କଥାଟେ କହୁଛି, ମନେ ରଖନ୍ତୁ। ଯେତେବେଳେ ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରୁଛନ୍ତି, ସେତେବେଳେ ଆପଣ କେବେ ବି କୌଣସି ପିତା ଦ୍ରବ୍ୟ ଖାଇକି ଘରୁ ବାହାରିବେନି। ଯଦି ଘରେ ତରକାରୀ ପତ୍ର କ'ଣ ପୋଡ଼ି ଯାଇଛି, ପୋଡ଼ା ଜିନିଷ ଖାଇ ଘରୁ ବାହାରିବେନି। ଆମ ଆଧୁନିକତା ଜୀବନରେ ପ୍ରାୟତଃ ଅଭ୍ୟାସ ଅଛି ଯେ ଆମେ ରେଫ୍ରିଜରେଟରରେ ଥିବା ବାସି ଖାଇବା ବି ଖାଇକି ବାହାରିଥାଏ। କୌଣସି ବି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯେତେବେଳେ ଆପଣ ବାହାରୁଛନ୍ତି, ବାସି ଖାଇବା ତ ମୋଟେ ନିଅନ୍ତୁନି। ଯଦି ବାସି ଖାଇବା ନେଇ ବାହାରୁଛନ୍ତି, ହୁଏତ ଅଯଥାରେ ଆପଣଙ୍କ କାର୍ଯ୍ୟରେ ବିଘ୍ନ ଆସିପାରେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବାକୁ ରଖିବେ।